କେବେ ବ୍ୟକ୍ତିଗତ ଆକ୍ଷେପ, ଆଉ କେବେ ଭାଷାରେ ଅସଂଯମତା, ଏସବୁ ଏବେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ପାଇଁ ଯେମିତି ନିତିଦିନିଆ କାମ ପାଲଟି ଯାଇଛି। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ରାଜନୈତିକ ବୟାନବାଜିକୁ ନେଇ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ତୀବ୍ର ଆଲୋଚନା ଓ ବିବାଦ ଦେଖାଦେଇଛି। ସାଂସଦ ଭଳି ଏକ ଗରିମାମୟ ପଦବୀରେ ଥାଇ ମଧ୍ୟ ସେ ଅନେକ ସମୟରେ ନିଜ ସୀମା ଓ ମର୍ଯ୍ୟାଦା ଲଙ୍ଘୁଥିବା ନେଇ ବିରୋଧୀ ଦଳ ଏବଂ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଜୀବନ ଓ ଗଣମାଧ୍ୟମ ସମ୍ମୁଖରେ ଜଣେ ପ୍ରତିନିଧିଙ୍କ ଠାରୁ ଯେଉଁ ସଂଯମତା ଆଶା କରାଯାଏ, ସୁଲତା ଦେଓଙ୍କ କ୍ଷେତ୍ରରେ ତାହାର ଅଭାବ ଦେଖିବାକୁ ମିଳୁଥିବା ସମାଲୋଚକମାନେ ମତ ଦେଉଛନ୍ତି। ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ ସୁଲତା ଦେଓ ଦେଇଥିବା ମ୍ୟାଟ୍ରିକ୍ ଫେଲ୍ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ବିଧାୟକ ପ୍ରକାଶ ସେଠୀ ଏହାକୁ ତୀବ୍ର ନିନ୍ଦା କରିବା ସହ ଜଣେ ବରିଷ୍ଠ ନେତାଙ୍କ ପ୍ରତି ଏଭଳି ଭାଷା ପ୍ରୟୋଗ ସାଂସଦଙ୍କ ନିମ୍ନ ରୁଚିର ପରିଚୟ ବୋଲି କହିଛନ୍ତି। ଯାହାକୁ ପୁନର୍ବାର କାଉଣ୍ଟର କରି ସାଂସଦ ସୁଲତା ବିଧାୟକ ପ୍ରକାଶ ସେଠୀଙ୍କୁ ମଧ୍ୟ ଦୋଷୀ ସଜାଇବାକୁ ପଛାଇ ନାହାନ୍ତି। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବ୍ୟକ୍ତିଗତ ଆରୋପ କରିବାକୁ ପଛାଇ ନଥିଲେ ସୁଲତା। ଆଉ ଏବେ ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ମଧ୍ୟ ସୋସିଆଲ ମିଡିଆରେ ବାଟ ଛାଡ଼ୁନାହାନ୍ତି ସେ। ଏମିତିକି ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଭିଡିଓ ପୋଷ୍ଟ କରିବାକୁ ନେଇ ପୂର୍ବରୁ ତାଙ୍କର ଭେରିଫାଏଡ୍ ଆକାଉଣ୍ଟ ବି ମେଟା ଦ୍ୱାରା ବନ୍ଦ ଥିଲେ ମଧ୍ୟ ନିଜକୁ ସଂଯମ କରି ସୁଧାରି ପାରୁନାହାନ୍ତି ସୁଲତା। ପୂର୍ବରୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମୟରେ ଧାର୍ମିକ ପ୍ରସଙ୍ଗ ଉଠାଇ ସେ ସମାଲୋଚନାର ଶିକାର ହୋଇଥିଲେ, ଯାହାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅସମ୍ବେଦନଶୀଳ ବୋଲି ଆଖ୍ୟା ଦେଇଥିଲେ। କେବଳ ସରକାର କିମ୍ବା ବିରୋଧୀଙ୍କୁ ଆକ୍ରମଣ କରିବା ପାଇଁ ସୁଲତା ଦେଓ ନିଜର ସାଂସଦ ପଦବୀ ଓ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। Bureau report, Odisha first.